ବଲାଙ୍ଗୀର ଚାନ୍ଦିଲି ପାହାଡ଼ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ ଚଞ୍ଚଳ ରାଣା। ପାହାଡ଼ରେ ଥିବା ବିଭିନ୍ନ ଗୁମ୍ଫା ଦେଖିବା ସହ ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଁ ପ୍ରୟାସ କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି। ଗଞ୍ଜାମ ଜିଲ୍ଲାରେ କୋଭିଡ ନିୟମ କଡ଼ାକଡ଼ି ପାଳନ ସହିତ ଅପରାଧ ନିୟନ୍ତ୍ରଣ ହେବ ଜୋରଦାର। ଭଞ୍ଜନଗର ଥାନା ପରିଦର୍ଶନ କଲେ ଏସ୍ପି ବ୍ରିଜେଶ ରାୟ। ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଭଞ୍ଜନଗର କୋଟି ବିରାଡ଼ି ନିକଟରେ ଓଲଟିଲା ଅଟୋ। 5 ବର୍ଷର ଝିଅ ସହ 4 ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। କୁଲାଡ଼ରୁ ଉଲଦନ ଗାଁକୁ ଆସୁଥିଲା ଅଟୋ। ମାଓବାଦୀଙ୍କ ବର୍ବରକାଣ୍ଡ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାର ମିଲମପଲ୍ଲୀ ଜଙ୍ଗଲରେ ଦୁଇ ଛାତ୍ରଙ୍କୁ ହତ୍ୟା। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଥିବା ସୂଚନା। ସୁନ୍ଦରଗଡ଼ ଜିଲ୍ଲାରେ କରୋନା ସ୍ଥିତି ଅସମ୍ଭାଳ, ହେଲେ କଟକଣା ମାନୁନାହାନ୍ତି ବସ୍ତିବାସିନ୍ଦା। ଆର୍ଏସ୍ପି ପାଉଁଶ ପାହାଡ଼ରୁ କୋଇଲା ଗୁଣ୍ଡ, ଲୁହାଖଣ୍ଡ ସଂଗ୍ରହ କରୁଛନ୍ତି ଶହ ଶହ ଲୋକ। ଗଞ୍ଜାମ କୁକୁଡ଼ାଖଣ୍ଡିରେ ବେଆଇନ କ୍ରସରରେ ଡିନାମାଇଟ୍ ବିସ୍ଫୋରଣ। ଘଟଣାସ୍ଥଳରେ ଦୁଇ ଯୁବକଙ୍କ ମୃତ୍ୟୁ, 3 ଗୁରୁତର ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର। ପୋଲିସର ତଦନ୍ତ ଆରମ୍ଭ। ଜାଗାବାଡ଼ିକୁ କେନ୍ଦ୍ର କରି କାମାକ୍ଷାନଗର ରଙ୍ଗମାଟିଆ ଗାଁରେ ଗୋଷ୍ଠୀ ସଂଘର୍ଷ। ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟି 4 ଗୁରୁତର। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଭଞ୍ଜନଗର ସହର ଏହାର ଆଖପାଖ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ଜୋରରେ ପବନ ବୋହିବା ସହ କୁଆପଥର ମାଡ଼ ଓ ବର୍ଷାରେ ବ୍ୟାପକ କ୍ଷୟକ୍ଷତି। ଉପୁଡ଼ିଲା ଗଛ, ବିଦ୍ୟୁତ୍ ଖୁଣ୍ଟ ଉଡ଼ାଇ ନେଲା ଛପର। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଏକସୁଧା ଗାଁରେ ଅଭାବନୀୟ ଘଟଣା। ପୁତୁରାର ଆକ୍ରମଣରେ ଖୁଡ଼ି ମୃତ। ଭାରସାମ୍ୟ ହରାଇ ଅଭିଯୁକ୍ତ ପୁତୁରାର ଆତ୍ମହତ୍ୟା, ବାପା ମା ଅଟକ। ଦେବଗଡ଼ ତିଲେଇବଣି ଅଞ୍ଚଳରେ ଠିକାଦାରଙ୍କ ଗାଡ଼ିରୁ ବେଆଇନ ପିସ୍ତଲ ଓ ଗୁଳି ଜବତ। ଦୁଇ ଗିରଫ ପରେ କୋର୍ଟ ଚାଲାଣ। ଗାଡ଼ି ଯାଞ୍ଚ ବେଳେ ଧରାପଡ଼ିଲା ମାରଣାସ୍ତ୍ର।